ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରେ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ତ ସମସ୍ତଙ୍କର ପସନ୍ଦ ଥାଏ ଓ ପୁଣି ଡିଫରେଣ୍ଟ ଫ୍ଲେଭରର ମଧ୍ୟ ମିଳିଥାଏ। ସେଇ ଅନୁସାରେ ଆପଣମାନଙ୍କର ସମସ୍ତଙ୍କର ପସନ୍ଦ ଥାଏ। ଆପଣମାନେ ସମସ୍ତେ ଜାଣିଥିବେ ତୁର୍କିଜ୍ ଆଇସ୍କ୍ରିମ୍ ଭେଣ୍ଡର କଷ୍ଟମରମାନଙ୍କୁ ଏକ ଅଲଗା ଅନ୍ଦାଜ, ଅଲଗା ଷ୍ଟାଇଲ୍ ବା ଅଲଗା ଟ୍ରିକ୍ସରେ ଦେଇଥାନ୍ତି, ଯାହା ବହୁତ ଫନି ବା ମଜା ଲାଗିଥାଏ। ଏନ୍ଜୟ କରିବା ପାଇଁ ବହୁତ ଭଲ। ସବୁ ମଲ୍ ମାନଙ୍କରେ ଆଭେଲେବୁଲ୍ ଥାଏ। ମୁଁ ଏହି ଆଇସ୍କ୍ରିମ୍ ଖାଇବାର ଟ୍ରିକ୍ସ ଟିଭିରୁ ଦେଖିଥିଲି, ତେଣୁ ମୁଁ ଯାଇଥିଲି। ଏଇ ଟର୍କିଜ୍ ଆଇସ୍କ୍ରିମ୍ ବିଷୟରେ ମୁଁ ଏବେ ଟିକେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ସିଲିଗନ୍ ଡୋଣ୍ଡରମେସି ଏ ହେଉଛି ତୁର୍କୀର ଏକ ଆଇସ୍କ୍ରିମ୍ ଭେଣ୍ଡର। ସେ ତୁର୍କୀର ଏଣ୍ଟାଲିଆ ସଡ଼କରେ ଆଇସ୍କ୍ରିମ୍ ବିକନ୍ତି। ସେ ଆଇସ୍କ୍ରିମ୍କୁ ଏକ ଅଲଗା ଷ୍ଟାଇଲ୍ ବା ଟ୍ରିକ୍ସ ରେ କଷ୍ଟମରମାନଙ୍କୁ ଦିଅନ୍ତି। ସେ ବହୁତ ଫେମସ୍ ହୋଇଛନ୍ତି। ତାଙ୍କର ଅସଲ ନାମ ହେଉଛି ମେହମତ ଦିନକ। ସିଲିଗନ୍ ଡୋଣ୍ଡରମେସି ହେଉଛନ୍ତି ତାଙ୍କର ଷ୍ଟାର ନାମ। ସେ ସିଲିଗନ୍ ଡୋଣ୍ଡରମେସି ନାମରେ ପ୍ରସିଦ୍ଧ ହୋଇଛନ୍ତି। ସେ ଏହି ନାମରେ ଫେମସ୍ ହୋଇଛନ୍ତି। ଶୁଣାଯାଏ ସେ 2004ରେ ମୁସ୍ତାଫା କମାଲ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ କରିଥିଲେ। ସେ ବିଗିନିଂରୁ ହିଁ ଆଇସ୍କ୍ରିମ୍ ତିଆରି କରୁଥିଲେ। ସେ ନିଜ ଆଇସ୍କ୍ରିମ୍ର ପ୍ରଚାର କରିବାକୁ ଯାଇ ଆଇସ୍କ୍ରିମ୍ ବିକିବା ସହିତ ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲେ। ସେ ବର୍ତ୍ତମାନ ଏଣ୍ଟାଲିଆ ସିଟିରେ ରହୁଛନ୍ତି। ତାଙ୍କର କ୍ରେଜି ଆଇସ୍କ୍ରିମ୍ ସପ୍ ଏଣ୍ଟାଲିଆର ଅକ୍କା ପାର୍କ ଏବିଏମ୍ ସାମ୍ନାରେ ଅବସ୍ଥିତ। ତାଙ୍କର ଡ୍ୟାନ୍ସ ଦେଖିବା ପାଇଁ ସାରା ୱାର୍ଲଡ଼ରୁ ଲୋକମାନେ ଆସନ୍ତି। ସେ ନିଜର ଆଇସ୍କ୍ରିମ୍ ବିକିବାର ଟ୍ରିକ୍ସ ସହିତ ନିଜର ମ୍ୟୁଜିକ୍ ଓ ଡ୍ୟାନ୍ସ ପାଇଁ ଫେମସ୍। ଫ୍ରେଣ୍ଡସ୍, ଆପଣମାନେ ତ ଇନଫର୍ମେସନ୍ଟା ଜାଣିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଉ ଆପଣମାନେ ବି ତାର୍କି ଟ୍ରିକ୍ସ ଷ୍ଟାଇଲ୍ରେ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
मम्मी ने पकड़ लिया।
କେତେ ଅଛି?
150 स्टार्टिंग है, 150 स्टार्टिंग है।
150। ଫ୍ଲେଭର କ'ଣ?
और जो भी लिख सकते। 150 है वैनिला, स्ट्रॉबेरी, पाइनएप्पल आ जाएगा। 160 का चॉकलेट, ये सब बेसिकल फ्लेवर है, क्लासिक। लीजिए लीजिए।
150ରେ ଭ୍ୟାନିଲା, ଷ୍ଟ୍ରବେରୀ, ପାଇନାପଲ୍ ଆଉ 160ରେ ସବୁ ଫ୍ଲେଭର ଅଛି।
लीजिए लीजिए। 150 है वैनिला, स्ट्रॉबेरी, पाइनएप्पल आ जाएगा। 160 का चॉकलेट, ये सब बेसिकल।
ଏଇଟା ତାହେଲେ ଏଇଟା ଗୋଟେ କରିଦେବା।
Pineapple, pineapple, pineapple.
କିଏ କିଏ?
କୋଉଟା କୋଉ ଫ୍ଲେଭର? ଚକୋଲେଟ୍, ବଟରସ୍କଚ୍, କାଜୁଟା ଭଲ ଲାଗିବ।